ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାୟତଃ ଟିକଟ ଘୋଷଣା ହେଇସାରିଲାଣି, ଆଉ କେତୋଟି ଆସନ ଯଦିଓ ରହିଛି, ବିଜେପିର ମଧ୍ୟ ସେ କେତୋଟି ଆସନକୁ ସେମାନେ ରଖିଛନ୍ତି। କିନ୍ତୁ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳର ଜଣେ ପୁରୁଣା ନେତ୍ରୀ। ଛାତ୍ର ଜୀବନରୁ ସେ ରାଜନୀତି ସହିତ ଜନତା ଦଳ, ସରି, ବିଜୁ ଜନତା ଦଳରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେ ଆଜି ପର୍ଯ୍ୟନ୍ତ ବି ବିଜୁ ଜନତା ଦଳ ଭିତରେ ସେ ଅଛନ୍ତି। କାରଣ ଅତି ଯେଉଁ ସାଂସଦ ଭାବରେ ତାଙ୍କୁ ଉପସ୍ଥାପିତ କରାଯାଇଥିଲା, ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିକିରି ନିଜ ସପକ୍ଷରେ ଭୋଟ ମାଗିଥିଲେ ଆଉ ଅପରାଜିତାଙ୍କୁ ମଧ୍ୟ ଅତ୍ୟନ୍ତ କଟୁ ଭାଷାରେ ସମାଲୋଚନା କରୁଥିଲେ। ଏବେ ତାଙ୍କୁ ଯେହେତୁ ପ୍ରାର୍ଥୀ କରାନଯାଇ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରାଗଲା, ସେ ଅତ୍ୟନ୍ତ ଅଭିମାନ ଭାବରେ ଅଭିମାନ କରିକିରି ଏପର୍ଯ୍ୟନ୍ତ ନୀରବ ଅଛନ୍ତି। ଦଳ ତାଙ୍କୁ ବୁଝଉଛି କି ନାହିଁ, ବୁଝେଇବାରେ ସକ୍ଷମ ହେବ କି ନାହିଁ, ସେଟା ତ ସମୟ କହିବ। କିନ୍ତୁ ଶ୍ରୀମୟୀ ମିଶ୍ରଙ୍କ ନୀରବତାଟା ନିଶ୍ଚିତ ଭାବରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ, ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ କିଛିଟା ଗୋଟେ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଉ ଶ୍ରୀମୟୀ ମିଶ୍ରଙ୍କୁ ନେଇକି ମଧ୍ୟ ନାନା ପ୍ରକାର ଚର୍ଚ୍ଚା ହେଉଛି। କାରଣ ଆପଣ କହିଲା ଭଳିଆ ଯେଉଁମାନେ ନେତାମାନେ ଟିକଟ ପାଉନାହାନ୍ତି ବା ପାଇବାର ଆଶା ନଥିଲା, ସେମାନେ ଦଳ ଛାଡ଼ିକି ଅନ୍ୟ ଦଳ ପଳେଇଗଲେ। ଯେଉଁମାନେ ଟିକେଟରୁ ବଞ୍ଚିତ ହେଲେ ସେମାନେ ବି ଦଳ ତ୍ୟାଗ କରିଛନ୍ତି ଅନେକ। ଆଉ କେତେକ ମଧ୍ୟ ଦଳ ତ୍ୟାଗ ନ କରି ନୀରବରେ ଅଛନ୍ତି ଇସ୍ତଫା ଦେଇକିରି। କିନ୍ତୁ ଶ୍ରୀମୟୀ ମିଶ୍ରଙ୍କ କ୍ଷେତ୍ରରେ ଯେହେତୁ ଦେଖନ୍ତୁ, ଏଠି ଖୋଲାଖୋଲି ଭାବରେ ଲଢ଼େଇ ଗୋଟେ ସମୟରେ ଜଣାପଡ଼ୁଥିଲା ଅପରାଜିତା ଓ ଶ୍ରୀମୟୀଙ୍କ ଭିତରେ ହେବ ବୋଲିକିରି, ତ ନିହାତି ଭାବରେ ଶ୍ରୀମୟୀ ମିଶ୍ରଙ୍କୁ ଆଘାତ ହେଇଛି। ଆଘାତ ହେବା କାରଣ ବି ଯଥେଷ୍ଟ ଅଛି। କାରଣ ଜିନିଷ ହେଉଛି ଖାଇବା ଖାଦ୍ୟଟାକୁ ଯଦି ପାଟି ପାଖକୁ ଆଣିକି ଛଡ଼େଇକି ନେଇଗଲା, ନିଶ୍ଚିତ ଭାବରେ କଷ୍ଟ ହେବ। ମୁଁ ଭାବୁଛି ଦଳ ତାଙ୍କର ବୁଝେଇବାକୁ ଚେଷ୍ଟା କରୁଥିବେ, ସଫଳ ହେବେ ବୋଲି ମୁଁ ଆଶା କରୁଛି। କିନ୍ତୁ ମୋର ଗୋଟେ ଆଶଙ୍କା ରହୁଛି ଯେ ଶ୍ରୀମୟୀ ମିଶ୍ରଙ୍କୁ ନେଇକରି ଶେଷ ମୁହୂର୍ତ୍ତରେ କୌଣସି ଦଳ ଅସ୍ତ୍ର ଭାବରେ ବ୍ୟବହାର କରିବେନି ତ? ସେ ବିଜେପି ହଉ ବା ବିଜୁ ଜନତା ଦଳ ବି ଯଦି ନୀରବରେ ଥିବ, କାରଣ ଯେତେ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିବ, ଗୋଟେ ପ୍ରସଙ୍ଗର ପ୍ରଭାବ ତା ଉପରେ ଅଧିକ ପଡ଼ିବ। ଶ୍ରୀମୟୀ ମିଶ୍ର ନୀରବ ଅଛନ୍ତି, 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 ଶେଷ ମୁହୂର୍ତ୍ତରେ ଆସିବେ, ସେମାନଙ୍କର ବିଜୁ ଜନତା ଦଳ ବି ପ୍ରଚାର କରିବେ, ତାର ଗୋଟେ ପ୍ରଭାବ ପଡ଼ିବ। ମନେକର ସେ ଚୁପ୍ ନୀରବ ଅଛନ୍ତି, ହଠାତ୍ ତାଙ୍କୁ ଅନ୍ୟ କେଉଁ ଦଳ ତାଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରିକିରି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତତଃ ବିଜୁ ଜନତା ଦଳ ବିରୁଦ୍ଧରେ ବ୍ୟବହାର କରିପାରେ। ଏଭଳି କିଛି ଆଶଙ୍କା ଦେଖାଦେଉଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଶ୍ରୀମୟୀ ମିଶ୍ର ସ୍ପଷ୍ଟ କିଛି ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ, ଏପର୍ଯ୍ୟନ୍ତ ସେ ତ ନୀରବ ଅଛନ୍ତି। କିନ୍ତୁ ଦେଖିବେ ସାମାଜିକ ଗଣମାଧ୍ୟମରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ଅପରାଜିତା ଗ୍ରୁପ୍ ଅଛି, ମୁଁ କାଲି ଦେଖୁଥିଲି, ଶ୍ରୀମୟୀଙ୍କ ଅନୁରୋଧ କରିକି ସେ ଗୋଟେ ମାରିଛନ୍ତି, ଏଥର ଅପରାଜିତାଙ୍କୁ ଭୋଟ ଦିଅନ୍ତୁ। କିନ୍ତୁ ଏଇଟା ଗୋଟେ ଫଲ୍ସ ବିରୋଧୀ ଦଳଙ୍କର ହୁଏତ ଯେହେତୁ ଏ ନୀରବ ଅଛନ୍ତି, ସେ ନୀରବତାର ଫାଇଦା ଉଠେଇକି ସେମାନେ ଗୋଟେ ତାଙ୍କ ଯେଉଁ ସୋସିଆଲ ମିଡ଼ିଆ ଗ୍ରୁପ୍ ଅଛନ୍ତି ସେମାନେ ତାକୁ ପ୍ରଚାର କରୁଥିବେ। କିନ୍ତୁ ସେଭଳି ଯଦି କିଛି ହୁଏ, ଯଦି ଶ୍ରୀମୟୀ ସନ୍ତୁଷ୍ଟ ନ ହୁଅନ୍ତି, ଅବଶ୍ୟ ଶ୍ରୀମୟୀଙ୍କୁ ଦଳ ବିଗତ ଦିନରେ ଯଥେଷ୍ଟ ଗୁରୁତ୍ୱ ଦେଇଛି। ସେ ଓଟିଡିସିର ଚେୟାରମ୍ୟାନ୍ ହୁଅନ୍ତୁ ବା ଆପଣଙ୍କର ଶ୍ରମିକ କଲ୍ୟାଣ ବୋର୍ଡ଼ର ସଭାପତି ହୁଅନ୍ତୁ, ଦେଇଛି ଗୁରୁତ୍ୱ, ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ନିଯୁକ୍ତି ତାଙ୍କୁ ଅବସ୍ଥାପିତ ବି କରିଛି। ମୁଁ ଭାବୁଛି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବ। ଆଉ ଯେହେତୁ ଦେଖନ୍ତୁ ନମିନେସନ୍ ପ୍ରକ୍ରିୟା ଶେଷ ସମୟରେ ପହଞ୍ଚିଲାଣି, ଆଉ ଆଶା କରାଯିବା କଥା ଯେ ଶ୍ରୀମୟୀ ମିଶ୍ର ତାଙ୍କ ନୀରବତା ଭାଙ୍ଗିକିରି ନିଶ୍ଚିତ ଭାବରେ ସାମାଜିକ ଗଣମାଧ୍ୟମରେ ହେଉ ବା ଗଣମାଧ୍ୟମରେ ହେଉ ତାଙ୍କର ମନ୍ତବ୍ୟ ଖୁବ୍ ଶୀଘ୍ର ରଖିବେ, ତାପରେ ଯାଇ ଚିତ୍ର ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ ସୁଦ୍ଧା ଶ୍ରୀମୟୀ ମିଶ୍ରଙ୍କ ନୀରବତା ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିକି ରଖିଛି। ସେ କେଉଁ ପଟକୁ ଯାଉଛନ୍ତି, ସେ ବିଜେଡ଼ିରେ ରହୁଛନ୍ତି କି ବିଜେଡ଼ିରୁ ଇସ୍ତଫା ଦେଉଛନ୍ତି ବା ବିଜେଡ଼ିରୁ ଇସ୍ତଫା ଦେଇକରି ବିଜେପିକୁ ଯାଉଛନ୍ତି କି ଅନ୍ୟ କେଉଁ ଦଳ ପାଇଁ ପ୍ରଚାର କରୁଛନ୍ତି ବା ନୀରବ ରହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୋଟ ସରିଲା ପର୍ଯ୍ୟନ୍ତ, ସେଇଟା ଆସନ୍ତା ଦିନମାନଙ୍କରେ ତାଙ୍କର ପ୍ରତିକ୍ରିୟା ପରେ ସ୍ପଷ୍ଟ ହେବ। ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ରହିଛି ବୋଲି ତ ସେମାନେ ଅଟକେଇଛନ୍ତି। ଗୋଟେ ଜିନିଷ ହେଉଛି ଯେଉଁ ଯେଉଁ ଆସନ ଗୁଡ଼ିକ ରହିଛି, ସେ ଆସନ ଗୁଡ଼ିକ ଯଦି ଏତେ ସହଜ ନିର୍ଣ୍ଣୟ ପାଇଁ ହୋଇଥାନ୍ତା ତେବେ କେବେଠୁ ଘୋଷଣା ସରନ୍ତାଣି। ତେଣୁ ଏବେ ପାଖାପାଖି ସେଇ ଆସନ ଗୁଡ଼ିକରେ, ସେ ବିଜେପିର ହଉ ବିଜେଡ଼ିର ହଉ, ଯେଉଁ ଆସନ ଗୁଡ଼ିକ ବାକି ରହିଛି ନିଶ୍ଚିତ ଭାବରେ ବିବାଦୀୟ ଦ୍ୱନ୍ଦ୍ୱ ଭିତରେ ଅଛି।
ଆଉ ଗୋଟେ କଥା ହେଉଛି, ଉଭୟ ଦଳ ଛକା ପଞ୍ଝାରେ ଅଛନ୍ତି, କିଏ କେଉଁଠି କାହାକୁ ପ୍ରାର୍ଥୀ ଦେଉଛି, ଯଦି ଆକୁ ନଦେଲେ ତାକୁ ଆଣିକି ଆମେ ପ୍ରାର୍ଥୀ ଦେବା, ତାକୁ ନଦେଲେ ଆକୁ ଆଣିକି ପ୍ରାର୍ଥୀ ଦେବା। ଏଇ ଯେଉଁ ଛକା ପଞ୍ଝା ରାଜନୀତି ଚାଲିଛି, ୟା ଦ୍ୱାରା କ'ଣ ହେବ? ହଁ, ଠିକ୍ ଅଛି, ବିଳମ୍ବରେ କିଏ କାହାକୁ ନେଇକରି କଲା, ପ୍ରାର୍ଥୀ କଲେ, ଘୋଷଣା କଲେ, ଅଲଗା କଥା, କିନ୍ତୁ ପ୍ରଚାର କରିବାକୁ ପ୍ରାର୍ଥୀଙ୍କୁ ଯଥେଷ୍ଟ ସମୟ ମିଳିବନି। ଯିଏ ଯାହାର ପ୍ରଚାର ଆରମ୍ଭ କରିସାରିଲେଣି, ଯିଏ ଯାହାର ପ୍ରଚାର ନମିନେସନ୍ ପାଇଁ ପ୍ରକ୍ରିୟା ଷ୍ଟାର୍ଟ କଲେଣି, ଯିଏ ପ୍ରାର୍ଥୀଟେ ଶେଷ ମୁହୂର୍ତ୍ତରେ ପାଇବ, ଯଦି ହଁ ଇଣ୍ଟରନାଲ୍ ଖବର ଦେଇକି ରଖିଥିବେ ତୁମେ ସେଠୁ ପ୍ରାର୍ଥୀ ହେଉଛ, ତୁମେ କାଗଜପତ୍ର ରେଡ଼ି କର, ଭିନ୍ନ କଥା। କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ତ ତାକୁ ବିଳମ୍ବ ହେଇଯିବ ନା। ତେଣୁ ଯେତେ ଶୀଘ୍ର ପ୍ରାର୍ଥୀ ଘୋଷଣା ସମାପ୍ତ ହେବ, ସେ ଗୋଟିଏ ହେଉ, ତିନୋଟି ହେଉ, ଚାରୋଟି ହେଉ, ଯାହାର ଯେତିକିଟି ବାକି ଅଛି, ଯେତେ ଶୀଘ୍ର ସମୟ ଯେଉଁ ପୂର୍ବରୁ ଯେତେ ଶୀଘ୍ର ଘୋଷଣା ହେବ, ପ୍ରାର୍ଥୀଙ୍କୁ ପ୍ରଚାର କରିବା ପାଇଁ ସେତିକି ସହଜ ହେବ। କର୍ମୀମାନେ ବି ସେ ଅଞ୍ଚଳରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥିବେ, କାରଣ କିଏ ଆମର ପ୍ରାର୍ଥୀ ହେଉଛି, କିଏ ଆମର ପ୍ରତିନିଧିତ୍ୱ କରିବେ। କର୍ମୀମାନେ ବି ଭୋଟରମାନେ ତ ଦ୍ୱନ୍ଦ୍ୱ କଥା ଭିନ୍ନ, ସେମାନେ ତ ଭୋଟ ଦେବା ଦିନ ପୂର୍ବରୁ ବି ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ କର୍ମୀମାନେ କାହା ସପକ୍ଷରେ ରହିବେ, କାହା ସହିତ ରହିବେ, ଏବେ କର୍ମୀଙ୍କ ଭିତରେ ଗୋଟେ ଆଶାତୀତ ନୀରବତା ଦେଖାଦେଇଛି। ହଁ, ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ବିଭିନ୍ନ ଦଳରେ କେତୋଟି ଆସନକୁ ନେଇକରି, ଭାବୁଛି ଖୁବ୍ ଯେତେ ଶୀଘ୍ର ସେଗୁଡ଼ିକ ଘୋଷଣା ହେବ ସେତେ ଶୀଘ୍ର ସମ୍ପୃକ୍ତ ପ୍ରାର୍ଥୀ ପାଇଁ ସହଜ ହେବ, ଦଳ ପାଇଁ ସହଜ ହେବ।